ଆର୍ଥିକ ଅନଟନରେ ଅତିଷ୍ଠ ହୋଇ ଅଭିନେତ୍ରୀଙ୍କ ଆତ୍ମହତ୍ୟା। 35 ବର୍ଷ ବୟସରେ ଦୁନିଆରୁ ନେଲେ ବିଦାୟ। ମୁମ୍ବାଇର ପପୁଲାର ମାଲାୟାଲମ ଅଭିନେତ୍ରୀ ରଞ୍ଜୁସା ମେନନଙ୍କର ଆତ୍ମହତ୍ୟା। ସୋମବାର ଦିନ ସକାଳୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି ମୃତଦେହ। ସେ ତିରୁଅନନ୍ତପୁରମଠାରେ ତାଙ୍କ ସ୍ୱାମୀଙ୍କ ସହିତ ଆପାର୍ଟମେଣ୍ଟରେ ରହୁଥିଲେ। ଆର୍ଥିକ ସ୍ଥିତି ନେଇ ବହୁ ଚିନ୍ତିତ ଥିଲେ ବୋଲି ତାଙ୍କ ସ୍ୱାମୀ ସୂଚନା ଦେଇଛନ୍ତି। ମୃତ୍ୟୁର ଖବର ପୋଲିସ ଷ୍ଟେସନରେ 11ଟା ପାଖାପାଖିରେ ଦିଆଯାଇଥିଲା। ଘଟଣା ଜାଣିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ। ସୁଇସାଇଡ୍ର କିଛି ଘଣ୍ଟା ପୂର୍ବରୁ ରଞ୍ଜୁଷା ମେନନ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆନନ୍ଦ ରାଗମଙ୍କ ସହିତ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ବହୁତ ଖୁସି ଥିବାର ଦେଖାଯାଉଥିଲେ। ତାଙ୍କ ଆତ୍ମହତ୍ୟା ଖବର ମିଳିବା ପରେ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସୋସିଆଲ ମିଡିଆ ସାଇଟ୍ରେ ଜଣେ ପ୍ରଶଂସକ କହିଛନ୍ତି ଯେ ଏତେ ଖୁସିରେ ଭିଡ଼ିଓ ପୋଷ୍ଟ କରିବା ପରେ ଆତ୍ମହତ୍ୟାର କାରଣ କ'ଣ ହୋଇପାରେ? ସେ ପ୍ରଥମେ ଏକ ଟିଭି ଚ୍ୟାନେଲରେ ଆଙ୍କର ଭାବରେ କାମ ଆରମ୍ଭ କରିଥିଲେ। ପରେ ସେ ବିଭିନ୍ନ ବଡ଼ ପରଦାରେ ନଜର ଆସିଥିଲେ।